Hello friends, welcome to my channel. ଆଉ ଆଜି ଆମେ OSSSC MPH female ANM MCQ question ଆପଣମାନଙ୍କ ପାଇଁ, ଯେଉଁଟା human body and hygiene class 4 ରହିବ ଆଜି। କ୍ଲାସ୍ 1, 2, 3 ଯେଉଁମାନେ ବି ଦେଖିନାହାନ୍ତି, ଚ୍ୟାନେଲ୍ ମାଧ୍ୟମରେ ଯାଇକି ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଆଜି ଆପଣଙ୍କର ଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ। ତା ସହିତ ମୁଁ ଅଲରେଡ଼ି ଆପଣଙ୍କର ଗ୍ରୁପ୍ରେ ମୁଁ ଜବ୍ ଉପରେ ମୁଁ ଅପଡ଼େଟ୍ ଦେଇଥିଲି କି କେମିତି ଆପଣଙ୍କର ଜବ୍ ଆସିବ। ଆଉ ଜବ୍କୁ ନେଇକି ପିଲାମାନେ ବି ସିରିୟସ୍ ଅଛନ୍ତି, କେମିତି ଜବ୍ ଆସିବ। ବହୁତ ପିଲା କ୍ୱାଲିଫାଇ କଲେ, କ୍ୱାଲିଫାଇ ମାର୍କ ରଖିବି କ୍ୱାଲିଫାଇ କରିନାହାନ୍ତି। କିନ୍ତୁ ଗୋଟିଏ କଥା କି ଆପଣଙ୍କର ଯେଉଁ ANM ଅଛି, ANM ରହୁଛି ବହୁତ ବର୍ଷ ଧରି ଆପଣଙ୍କର ଆସିଲା ନିଯୁକ୍ତି, ସେଥିପାଇଁ ବହୁତ ପିଲା ଆପ୍ଲାଏ କରିଥିଲେ ଆଉ ସେଥିରେ ବି ବହୁତ ପିଲା ଭଲ ନମ୍ବର ରଖି ବି କ୍ୱାଲିଫାଇ କରିନାହାନ୍ତି। ତ OSSSCର ଯାହା ବି ଅଛି ମେଥଡ଼ ଅନୁସାରେ ସେମାନେ ସିଲେକ୍ସନ୍ କରୁଛନ୍ତି। ତ ନେକ୍ସଟ ପୋଷ୍ଟକୁ ଆମେ ଟାର୍ଗେଟ୍ କରିବା, ନେକ୍ସଟ ପୋଷ୍ଟ ପାଇଁକି ପ୍ରିପାରେସନ୍ ହେବା, ନେକ୍ସଟ ପୋଷ୍ଟ କେମିତି ଆସିବ ତା ପାଇଁ ବି ଚେଷ୍ଟା କରିବା। ଆଉ କ୍ଲାସ୍ ବି କିଛି ମାତ୍ରାରେ ଆପଣମାନେ ଆଟେଣ୍ଡ କରିବେ ତା ମଧ୍ୟରେ, ଆଉ ପୋଷ୍ଟକୁ ବି ଦେଖିବା ଆଉ କ୍ଲାସ୍କୁ ମଧ୍ୟ ଚାଲୁ ରଖିବା। ତ କ୍ଲାସ୍ ଆପଣଙ୍କର ଶନିବାର ଆଉ ରବିବାର ଦିନ ଆପଣଙ୍କ କ୍ଲାସ୍ ହେବ। ଆଉ କିଛି ମାତ୍ରାରେ ହାଲକା ପ୍ରିପାରେସନ୍ କରିବେ। ଆଉ ଆଗାମୀ ପୋଷ୍ଟକୁ ନେଇକି 3001 ପୋଷ୍ଟର ଯେଉଁ ଅଛି, ସେଇଟା ଅଫିସିଆଲ୍ ଅପଡ଼େଟ୍ ନାହିଁ, ସେଇଟା ଶୁଣାଯାଇଥିଲା। ତ ସେଇ ଅପଡ଼େଟ୍ଟା ମୁଁ ଆପଣଙ୍କୁ ଦେଇଥିଲି, ଆଗରୁ ବି କହି ଆସୁଥିଲି 3001 ପୋଷ୍ଟ। ଆଉ OSSSCରେ ଅପଡ଼େଟ୍ ଆସିଲେ ତା ବିଷୟରେ ଆମେ କୋଶ୍ଚିନ୍ ଆନ୍ସର୍ ରେଗୁଲାର କ୍ଲାସ୍ କରିବା। ତ ଆପଣମାନେ ଚେଷ୍ଟା ଟିକେ କରନ୍ତୁ, କେମିତି କ'ଣ ଆପଣଙ୍କ ନିଯୁକ୍ତି ଆସିବ। ଗ୍ରୁପ୍ରେ ବି ଆଡ଼୍ ହୁଅନ୍ତୁ ଆଉ କେମିତି କ'ଣ ଜବ୍ ଆସିବ ତା ପାଇଁକି ଚେଷ୍ଟା କରିବା। ଦେଖନ୍ତୁ, କୋଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। Question number 1, human body and hygiene class 4 ରହୁଛି। କ୍ଲାସ୍ 4, କ୍ଲାସ୍ 1, 2 ଆଉ 3 ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ମାଧ୍ୟମରେ ଯାଇକି ଚେକ୍ ଆଉଟ୍ କରିପାରିବେ। Question number 1, blood consist of dash: 55% of plasma and 45% of cells, 45% of plasma and 55% of cells, 60% of plasma and 40% of cells, 55% plasma, 65% cell. ତ ଏଇଟା ଆପଣ କରେକ୍ଟ ଆନ୍ସର୍ କ'ଣ ରହିଯିବ? Option number A, 55% of plasma and 45% of cell. ଆଉ ରିସେଣ୍ଟଲି ଆପଣଙ୍କର କୋରୋନା ଯେଉଁ ଅଛି, ଆପଣଙ୍କ ହେଉଛି ଡିଜିଜ୍ କୋରୋନା ଯେଉଁ ହେଉଛି ଆପଣଙ୍କର, ସେଥିରେ ପ୍ଲାଜମା ଥେରାପି ଆପଣଙ୍କ ୟୁଜ୍ ହେଉଛି, ତାକୁ ଟ୍ରିଟମେଣ୍ଟ ହେଉଛି ସେଥିରେ, ଯେଉଁଟାକି ଆପଣଙ୍କ ବ୍ଲଡ଼ରୁ ଆସୁଛି 55%। ଆଉ ବ୍ଲଡ଼ର pH ଆପଣ କେତେ ରହିବ? ବ୍ଲଡ଼ର pH ରହିବ 7.4, ଯେଉଁଟା ଆପଣଙ୍କ ବ୍ଲଡ଼ର pH ରହୁଛି। ଆଉ ବ୍ଲଡ଼ରେ କେଉଁ ରଙ୍ଗ, କେଉଁ ଇଏ ଥିବାରୁ, କଣିକା ଥିବାରୁ ଆପଣ ବ୍ଲଡ଼ ରଙ୍ଗ ରେଡ଼୍ ହେଇଥାଏ? ଏଇଟା ଆପଣଙ୍କ କୋଶ୍ଚିନ୍ ରହୁଛି। କମେଣ୍ଟ ସେକ୍ସନ୍ ଆପଣ କହିପାରିବେ, କେଉଁ କଣିକା ଥିବାରୁ ଆପଣଙ୍କର ବ୍ଲଡ଼ ରଙ୍ଗ ରେଡ଼୍ ହେଇଥାଏ, ଏଇଟା ଆପଣ କମେଣ୍ଟ ମାଧ୍ୟମରେ କହିବେ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। ସବୁ ଇଜି କୋଶ୍ଚିନ୍ ଆପଣମାନଙ୍କ ପାଇଁକି। The life span of the erythrocyte in the circulation is about dash. ଏଇଟା ଅଲରେଡ଼ି ମୁଁ କହିଦେଇଛି। କାହାର ସାଇଣ୍ଟିଫିକ୍ ନେମ୍ ହେଉଛି ଏରିଥ୍ରୋସାଇଟ୍, ଯାହା ରହୁଛି ଆପଣଙ୍କ ରେଡ଼୍ ବ୍ଲଡ଼ ସେଲ୍ ଯେଉଁ RBC, ତାର ରହୁଛି ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ? ଏରିଥ୍ରୋସାଇଟ୍ ରହୁଛି ଆପଣଙ୍କର। ଆଉ ଲିକୋସାଇଟ୍ ଆଉ WBCର, ହ୍ୱାଇଟ୍ ବ୍ଲଡ଼ ସେଲ୍ର ରହୁଛି। ଆଉ ତାର ଜୀବନ କାଳ, ଲାଇଫ୍ ସ୍ପାନ୍ ଉପରେ ଦେଇଛି କେତେ? 120 ଡେଜ୍ ଆପଣଙ୍କର ରହିଯିବ। Correct answer option number A. ଯଦି ପଚାରିବ WBCର ଆପଣଙ୍କ ଲାଇଫ୍ କାଳ, ଜୀବନ କାଳ କେତେ, ଲାଇଫ୍ ସ୍ପାନ୍, ତ ଆପଣ 2 ଡେଜ୍ ଲେଖିପାରିବେ। ଅପସନ୍ରେ ଯଦି ଆପଣଙ୍କର 48 ହାୱାର୍ସ ଦେଇଥିବ, ସେଇଟା ବି ହେବ। ସେମ୍ ରହୁଛି ଆପଣଙ୍କ ସେମ୍ ଆନ୍ସର୍, କିନ୍ତୁ ଅଲଗା ପ୍ରକାର ଆପଣଙ୍କୁ ଦେଇଥିବ। ଆଉ ଏ ଗୋଟେ ଗୋଟେ ଏକ୍ଜାମ୍ରେ ତୁମର ଏରିଥ୍ରୋସାଇଟ୍ ଆପଣଙ୍କୁ ଦେଇଥିବ, RBC ଦେଇନଥିବ, ଏରିଥ୍ରୋସାଇଟ୍। ଆପଣ RBC କି ପଢ଼ିକି ଯାଇଥିବେ, ତ ଏରିଥ୍ରୋସାଇଟ୍ ପଢ଼ିଲେ ଆପଣ କନଫ୍ୟୁଜ୍ ହେଇଯିବେ। Life span of the RBC ତ ଆମେ ପଢ଼ିଛୁ, ଏରିଥ୍ରୋସାଇଟ୍ କାହିଁକି ଦେଉଛି? ତ ଏରିଥ୍ରୋସାଇଟ୍ ହେଉଛି ଆମର ସାଇଣ୍ଟିଫିକ୍ ନେମ୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 3। Question of the normal range of the hemoglobin in males କେତେ ରହୁଛି? 11.5ରୁ 16.5 ଗ୍ରାମ ପର ଡେସିଲିଟର ନା 30ରୁ 18 ଆପଣଙ୍କ ଗ୍ରାମ ପର ଡେସିଲିଟର ରହୁଛି, ନା ଆପଣଙ୍କ 12ରୁ 17.7 ଗ୍ରାମ ଡେସିଲିଟର, 18ରୁ 19.7 ଡେସିଲିଟର ରହୁଛି ଆପଣଙ୍କର ଗ୍ରାମ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ 13ରୁ 18 gram decilitre. Question number 4, dash is the universal donor. Universal donor କେଉଁ ଆପଣଙ୍କ blood group? O, AB, A ନା ବି? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଓ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଓ କ'ଣ? ଓ ଗ୍ରୁପଟା ହେଉଛି ୟୁନିଭର୍ସାଲ ଡୋନର। ଆଉ ଯଦି ୟୁନିଭର୍ସାଲ ଆକ୍ସେପ୍ଟର ପଚରାଯିବ, ତ କରେକ୍ଟ ଆନ୍ସର୍ ହେଇଯିବ AB।
ନେକ୍ସଟ କ୍ୱେଶ୍ଚିନ୍ରେ ଦେଖନ୍ତୁ, ସେଇ କ୍ୱେଶ୍ଚିନ୍ ଆପଣଙ୍କ ଅଛି, dash is the universal acceptor, ଯେଉଁଟା ଆପଣଙ୍କର ଅପସନ୍ ନମ୍ବର ଏ ବି ହେବ। ଏଇ ଦୁଇଟି କ୍ୱେଶ୍ଚିନ୍ ଆପଣ କନଫ୍ୟୁଜ୍ ରହିଥାଏ, ଆକ୍ସେପ୍ଟର ଆଉ ଡୋନର, ଯେଉଁଟାକି ଆପଣ କନଫ୍ୟୁଜ୍ କରିଥିବ ପରୀକ୍ଷାରେ। ଯେଉଁମାନେ ବି ପଢ଼ିକି ଯାଇଥିବେ ସେମାନେ ଠିକ୍ ଆନ୍ସର୍ କରିବେ, ଯେଉଁମାନେ ବି କନଫ୍ୟୁଜ୍ ରହିଥିବେ ସେମାନେ ଆକ୍ସେପ୍ଟରଟାକୁ ଓ କରିକି ଆସିବେ ଆଉ ଡୋନରଟାକୁ ଏ ବି କରିକି ଆସିବେ। ତ ଦେଖନ୍ତୁ, ଡୋନର ହେବ ଆପଣଙ୍କର ଓ ପଜିଟିଭ୍, ଯେଉଁଟା ଆପଣଙ୍କର ରହୁଛି, ଆଉ ଆକ୍ସେପ୍ଟର ହେଇଯିବ ଏ ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 6. Dash is the essential for the synthesis of blood clotting factor, ଯେଉଁଟାକି ଆପଣଙ୍କର ANM ଏକ୍ଜାମ୍ରେ ଆପଣଙ୍କ ପଡ଼ିଥିଲା ଏଇ କ୍ୱେଶ୍ଚିନ୍, ଯେଉଁଟାକର କରେକ୍ଟ ଆନ୍ସର୍ ହେଇଯିବ option number C, vitamin K, ଯେଉଁଟା ଆପଣ କରେକ୍ଟ ଆନ୍ସର୍ ହେବ। ଆଉ ଭିଟାମିନ୍ ଏ ହେଉଛି ଆପଣଙ୍କ night blindness, vitamin C scurvy, vitamin D ହେଉଛି ଆପଣ ରିକେଟ୍ସ, ଯେଉଁ ଡିଜିଜ୍ ପାଇଁକି ଆପଣଙ୍କର ହୋଇଥାଏ। Next question, question number 7. The normal blood pressure is dash 18ରୁ 120 mmHg ନା ବିଟା ଅପସନ୍ ହେଇଯିବ ଆପଣ 120ରୁ 80 mmHg ନା 120ରୁ 80 kPa ନା ନନ୍। ତ କରେକ୍ଟ ଆନ୍ସର୍ ଆପଣ ହେଇଯିବ ଅପସନ୍ ନମ୍ବର ବି, 120ରୁ 80 mmHg, ଯେଉଁଟା ଆପଣ ବ୍ଲଡ଼ ପ୍ରେସର ନର୍ମାଲ ଏଭେନର ଆପଣଙ୍କ ବ୍ଲଡ଼ ପ୍ରେସର ରହୁଛି। Question number 8. Baroreceptor is present in pulmonary vein, pulmonary artery, aortic arch, none. The correct answer is option number C, aortic arch. Baro ରିସେପ୍ଟରଟା କ'ଣ ପାଇଁ ୟୁଜ୍ ହୋଇଥାଏ? ତା ମନିଟର କରିଥାଏ ବ୍ଲଡ଼କୁ ଆପଣଙ୍କର ସେଇଟା, ଆଉ ବାରୋ ରିସେପ୍ଟରଟା ସେଥିପାଇଁ ଆପଣଙ୍କର ହେଇଥାଏ ୟୁଜ୍, ପ୍ରେଜେଣ୍ଟ ହେଇଥାଏ, ସରି, ପ୍ରେଜେଣ୍ଟ ହେଇଥାଏ ଆଓର୍ଟିକ୍ ଆର୍ଚରେ ଆପଣଙ୍କର। ତାପରକୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 9. Complete cardiac diastole means dash contraction of atria, contraction of ventricle, relaxation of atria and ventricle ନା none. ତ କରେକ୍ଟ ଆନ୍ସର ଏ ଯେଉଁ କମ୍ପ୍ଲିଟ୍ କାର୍ଡ଼ିଆକ୍ ଡାଇଷ୍ଟୋଲ ମିନ୍ସ ହେଉଛି option number C, relaxation of atria and ventricle, ଯେଉଁଟା ଆପଣ କରେକ୍ଟ ଆନ୍ସର ହେଇଯିବ। କାର୍ଡ଼ିଓ ହାର୍ଟ ଉପରେ ଡିଜିଜ୍ ହେଉଛି କାର୍ଡ଼ିଓଲୋଜି ଯାହାକୁ ଆପଣ କହନ୍ତି, ହାର୍ଟର ଆପଣଙ୍କ ଯେଉଁ ଅଧ୍ୟୟନକୁ କ'ଣ କହନ୍ତି? କାର୍ଡ଼ିଓଲୋଜି। ତ କରେକ୍ଟ ଆନ୍ସର ଆପଣମାନଙ୍କର ହେଇଯିବ କ'ଣ? ଅପସନ୍ ନମ୍ବର ସି ଆପଣ କରେକ୍ଟ ଆନ୍ସର ରହିଲା 9 ନମ୍ବର କୋଶ୍ଚିନ୍ର। ଆଉ କୋଶ୍ଚିନ୍ ନମ୍ବର 10 ଦେଖିବା ଆପଣଙ୍କର। The sound lub is due to dash closure of the aortic valve, closure of the atrioventricular valve ନା opening of the atrioventricular valve ନା opening of the aortic valve. ତ କରେକ୍ଟ ଆନ୍ସର ଆପଣ ହେଇଯିବ ଆପଣ closure of the atrioventricular valve ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ, କରେକ୍ଟ ଆନ୍ସର ହେଇଯିବ। ଯେଉଁ ଏଇ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ସାଧାରଣ ଲାଗୁଥିବ, କିନ୍ତୁ ଯେତେବେଳେ ଆପଣ ଏକ୍ଜାମ୍ରେ ପଡ଼ିବ ଆପଣଙ୍କ ପାଇଁକି ଡିଫିକଲ୍ଟ ଲାଗିବ। Sound lub is due to, ତାପରକୁ ହେଇଯିବ closure of atrio ventricle valve, ଯେଉଁଟା ଆପଣ କରେକ୍ଟ ଆନ୍ସର ହେବ ସାଉଣ୍ଡ ଲବ୍ ଡ୍ୟୁ ଟୁ। ତାପରେ ନେକ୍ସଟ କୋଶ୍ଚିନ୍ ସେଇଭଳିଆ ଆପଣଙ୍କର ଦେଖନ୍ତୁ, the sound dub is due to, lub dub ଯେଉଁଟା ଆପଣଙ୍କର ହାର୍ଟର ହେଇଥାଏ, ତାରି ଉପରେ ଆପଣ ଏଇଟା କୋଶ୍ଚିନ୍ ଅଛି। ସେଇଭଳିଆ ଆପଣଙ୍କ sound dub is due to, ତ sound dub is due to dash closure of the aortic and pulmonary vein. ସେଇଭଳି ଆପଣଙ୍କର କୋଶ୍ଚିନ୍ ରହୁଛି sound dub is due to, ଆପଣଙ୍କର ରହୁଛି question closure of the aortic pulmonary valve, opening of the anterior ventricle valve, option C ହେଉଛି closure of the aortic valve ନା ଅପସନ୍ ଡି ହେଉଛି ନନ୍। ତ କରେକ୍ଟ ଆନ୍ସର ଆପଣମାନଙ୍କ କ'ଣ ହେଇଯିବ? Sound dub is closure of aortic and pulmonary vein. ଏଇଟା ଆପଣଙ୍କର ସାଉଣ୍ଡ ଲବ୍ରେ କ'ଣ ହେଇଥିଲା? Closure of atrio ventricle valve. ଏଇଟା ହେଇଯିବ ଆପଣ closure of aortic and pulmonary vein. ଏଇଟା ଆପଣଙ୍କର option number A correct answer ଆପଣଙ୍କର ରହିବ। ଏଇ ଯେଉଁ କୋଶ୍ଚିନ୍ ଆପଣମାନେ ଦେଖୁଛନ୍ତି, ଆକୁ ନୋଟ୍ କରିବେ, ନୋଟ୍ କରିକି ରଖିବେ, ଯେହେତୁ ଆଗାମୀ ଆଗକୁ ଏକ୍ଜାମ୍ ଆସିବ, ତା ପାଇଁକି ଆପଣଙ୍କର ହେଲ୍ପଫୁଲ୍ ରହିବ। ଖାଲି ଭିଡ଼ିଓ ଦେଖିଲେ ହେବନି, ଆପଣମାନେ କୋଶ୍ଚିନ୍ ନୋଟ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପ୍ରାକ୍ଟିସ୍ ବି ହେଇଯିବ ଯଦି ବି ଆପଣ ଆକୁ ପଢ଼ିଥିବେ ଆଗରୁ। Question number 12. The occipital artery supplies the dash posterior part of the scalp, anterior part of the scalp, option C both, option D none. ତ କରେକ୍ଟ ଆନ୍ସର ଆପଣମାନେ ହେଇଯିବ କ'ଣ? Option number B, anterior part of the scalp, ଯେଉଁଟା option number B, occipital artery supply କରିଥାଏ ଆଣ୍ଟେରିୟର ପାର୍ଟ ଅଫ୍ the ସ୍କାଲ୍ପକୁ। Question number ତାପରେ ଆପଣ ଆସିଗଲା 13. The T wave in the ECG mark dash onset of ventricular repolarization, onset of the atrial depolarization, option C both, option D none.
ତ ଟି ୱେଭ୍ସ ଇସିଜି, ଇସିଜିଟା ଆପଣ କ'ଣ ହାର୍ଟରେ ଆପଣ କିଛି ଇଲେକ୍ଟ୍ରୋ କାର୍ଡ଼ିଓ ଯେଉଁ ଅଛି ଗ୍ରାଫି, ତାପରକୁ ଏଇଟା କ'ଣ ଟି ୱେଭ୍ସ କ'ଣ ହେଇଥାଏ? Option number A, onset of ventricular repolarization, ଏଇଟା ଆପଣ କରେକ୍ଟ ଆନ୍ସର୍ ହେଇଯିବ। ଆଉ ଇଇଜି, ଇଇଜି ଆପଣ କେଉଁଥିରେ ଆପଣଙ୍କ ୟୁଜ୍ ହୋଇଥାଏ? ଇଇଜି ଯେଉଁଟା ଆପଣ ଅଛି, ଏଇଟା ବ୍ରେନ୍ରେ ଆପଣଙ୍କର ୟୁଜ୍ ହୋଇଥାଏ ଇଇଜି। ହାର୍ଟ ପାଇଁକି ଇସିଜି ଆପଣଙ୍କର ହେବ। Question number 14. The dash drain venous blood from all the bladders. Option A, cystic vein. Option B, gastric vein. Option C, splenic vein. Option D, none. ତ କରେକ୍ଟ ଆନ୍ସର ଆପଣମାନଙ୍କ କ'ଣ ହେଇଯିବ? Correct answer option number A, cystic vein, ଯେଉଁଟା ଆପଣଙ୍କ ଅପସନ୍ ଏ କରେକ୍ଟ ଆନ୍ସର ରହିବ। Question number 15. Phlebitis is dash: inflammation of arteries, inflammation of veins, inflammation of capillaries, option D, none. ତ ଫ୍ଲେବିଟିସ୍ଟା ଆପଣ କ'ଣ ହେଇଯିବ? Option number B, inflammation of veins R correct answer ହେଇଯିବ ଫ୍ଲେବିଟିସ୍। ଏଠି ଦେଖନ୍ତୁ, question number 16. Dash monitors blood pressure. Baroreceptor, ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, baroreceptor, chemoreceptor, both, none. ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ବାରୋ ରିସେପ୍ଟର ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର। ବାରୋ ରିସେପ୍ଟର କେଉଁଠି ପ୍ରେଜେଣ୍ଟ ଥାଏ? ଆଓର୍ଟିକ୍ ଆର୍ଚରେ ଆପଣଙ୍କର ପ୍ରେଜେଣ୍ଟ ଥାଏ। Question number 17. The movement of the water and solutes through the capillary wall depends on dash: hydrostatic pressure, osmotic pressure, na option C, both, option D, none. The correct answer is option number C, both. Correct answer ହେଇଯିବ। Hydrostatic pressure ହେବ, osmotic pressure ମଧ୍ୟ ଆପଣଙ୍କର ହେବ। Question number 18. Venous return depends on pressure difference between dash: venules, right ventricle, both, option D, none. ତ venous return depends on pressure difference between କାହା ମଧ୍ୟରେ? 18ର ଆନ୍ସର କ'ଣ ହେଇଯିବ ଆପଣଙ୍କର? ଅପସନ୍ ନମ୍ବର ସି, ଭେନୁଲସ୍ ଆଉ ରାଇଟ୍ ଭେଣ୍ଟ୍ରିକଲ୍ ମଧ୍ୟରେ। Venous return depends pressure difference between venules and right ventricle. Option C ହେବ, ବୋଥ୍ ଏ ଆଣ୍ଡ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Question number 19. Septicemia is a condition of dash: toxin in blood, toxin in lymph, both and none. The correct answer is option number septicemia is condition of toxin in blood. Correct answer ଆପଣଙ୍କ option number A ରହିବ। Next question, our video last questions. Normal blood contains dash platelets: 1 lakh to 3 lakh, 1,50,000 to 4 lakhs, ନା 1 lakh ରୁ 4,80,000, ନା 2 lakhs ରୁ 5,08,000। ତ correct answer is option number B, 1 lakh ରୁ 50,000 ରୁ 4 lakh ଆପଣଙ୍କ କରେକ୍ଟ ଆନ୍ସର ରହିଯିବ। ତ ଏଇଟା ଥିଲା ଆପଣଙ୍କର କ୍ଲାସ୍ 4 ଯେଉଁ ଅଛି ଆପଣଙ୍କ ହ୍ୟୁମାନ୍ ଆଣ୍ଡ ବଡି ଆଣ୍ଡ ହାଇଜିନ୍ର କ୍ଲାସ୍ 4। ମୁଁ ଅଲରେଡ଼ି ଆପଣଙ୍କ 1, 2, 3ର କ୍ଲାସ୍ କରିସାରିଛି। ଆପଣମାନେ ଯାଇକି ଚ୍ୟାନେଲ୍ ମାଧ୍ୟମରେ ଚେକ୍ ଆଉଟ୍ କରିପାରିବେ। ତା ସହିତ ଗ୍ରୁପ୍ରେ ମଧ୍ୟ କେମିତି ଆପଣଙ୍କୁ ଜବ୍ ଆସୁଛି ତା ଉପରେ ଡିସ୍କସନ୍ ହେଉଛି। ଯେହେତୁ ଏବେ ତ ଆପଣଙ୍କର ଡିଭି ସରିବ, ଡିଭି ପ୍ରୋସେସ୍ ଚାଲିଛି ଏବେ, ତ ତାପରେ ପରେ ଯଦି ଆପଣମାନେ ଟ୍ରାଏ କରିପାରନ୍ତି ତ ଭଲ କଥା, ନହେଲେ ଆପଣ ଇଲେକ୍ସନ୍ ପରେ ବି ଟ୍ରାଏ କଲେ ଭଲ କଥା ହେବ। ଦେଖନ୍ତୁ କ'ଣ ଆପଣ ଚେଷ୍ଟା କରିବେ, ଯାହା ବି ଆସିବ ଆପଣଙ୍କ ସପକ୍ଷରେ ଯିବା ଦରକାର। ଆପଣ ଚେଷ୍ଟା କରନ୍ତୁ କେମିତି ଆପଣଙ୍କର ନିଯୁକ୍ତି ଆସିବ, 3001 ପୋଷ୍ଟଟା ଆସୁ, ଆଉ ତା ପାଇଁକି ମଧ୍ୟ ଆପଣମାନେ କିଛି ମାତ୍ରାରେ ପ୍ରିପେୟାର କରନ୍ତୁ। ଆଉ ଯେହେତୁ ଭ୍ୟାକେନ୍ସି ଆପଣଙ୍କର ଖାଲି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ଏଇଟା ଥିଲା ଆପଣଙ୍କର OSSSC MPH female ANM ପାଇଁ MCQ 2024 ଆଉ ହ୍ୟୁମାନ୍ ବଡି ଆଣ୍ଡ ହାଇଜିନ୍ର କ୍ଲାସ୍ 4 ଟପିକ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରିବେ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆର ଯେଉଁ PDF ଅଛି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତା ସହିତ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ସେଠି ଯାଇ ଆପଣମାନେ ଜଏନ୍ କରିପାରିବେ। ଧନ୍ୟବାଦ, thank you.